ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ମୁଁ ଆସିଛି ବାଲିଯାତ୍ରା ଦେଖିବା ପାଇଁ। ଭୁବନେଶ୍ୱରର ବାଲିଯାତ୍ରା, ଏଇଟା କଟକର ବାଲିଯାତ୍ରା ନୁହଁ। ତ ଆଜି ଭାବିଲି ଚାଲ ଭୁବନେଶ୍ୱର ବାଲିଯାତ୍ରା ଦେଖିବା, କାହିଁକିନା କଟକର ବାଲିଯାତ୍ରା ଭାଇ ବହୁତ ଦୂର ହେଇଯାଉଛି ଭାଇ। ଦିନକୁ 15 ଲକ୍ଷ ଲୋକ ଆସୁଛନ୍ତି ଭାଇ, ଦେଖିବା ସମ୍ଭବ ହେଇପାରିଲାନି। ତ ଆମେ ଆଜି ଆସିଲୁ ଭୁବନେଶ୍ୱର ବାଲିଯାତ୍ରା, ମୁଁ ମୋ ବାବାଙ୍କ ସହିତ ଆସିଥିଲି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏବେ ବାଇକ୍ଟା ଥୋଇକି ଆମେ ଆସିଲୁ। ତାପରେ ଭାଇ ବହୁତ ପାର୍କିଂ ବହୁତ ହି ଭିଡ଼ ଥିଲା ଭାଇ, 20 ଟଙ୍କା ପାର୍କିଂ ବହୁତ ହି ବଢ଼ିଆ ଥିଲା, ଜଷ୍ଟିଫାଏଡ଼୍ ଥିଲା। ତାପରେ ଭାଇ ଆପଣ ଦେଖିପାରୁଥିବେ ବହୁତ ବଡ଼ ରାମଦୋଳି ଅଛି। ତାପରେ ଆମେ ଚାଲିଲୁ, ମାନେ ବଢ଼ିଆ ଲାଗିଲା ଭାଇ। ଏତେ ଦିନ ପରେ ଏତେ ଲୋକଙ୍କୁ ଦେଖିଲା ପରେ, ଗୋଟେ ଭିଡ଼ ଦେଖିଲା ପରେ ବହୁତ ହି ଖୁସି ଲାଗିଲା। ଲକଡାଉନ୍ ପରେ ଏଇ ଟାଇପ୍ର ଭିଡ଼ ଭାଇ ବହୁତ କମ୍ ଜାଗାରେ ଆମେ ଦେଖିବାକୁ ପାଇଛୁ। ଆମର ଖଣ୍ଡଗିରି ଯାତ୍ରା ତ ହେଇନଥିଲା ବର୍ତ୍ତମାନ, ଏବେ ଦେଖିବା ଏଇ ବର୍ଷ ହେବ ଯଦି ବହୁତ ହି ଭଲ ଲାଗିବ ମୋତେ, କାହିଁକିନା ବହୁତ ଦିନ ହେବ ମୁଁ ମିସ୍ କରୁଥିଲି ଖଣ୍ଡଗିରି ଯାତ୍ରାକୁ। ତ ଯାତ୍ରା ବି ଆଟେଣ୍ଡ କରିବା। ତ ଭାଇ ଦେଖିପାରୁଥିବେ କେତେ ସାରା ଦୋକାନ ଅଛି, ମାନେ 1200 ପାଖାପାଖି ଷ୍ଟଲ୍ ଲାଗିଛି ଭାଇ। କଟକର ଯେଉଁ ଯାତ୍ରା ହୁଏ, କଟକର ବାଲିଯାତ୍ରାରେ ପାଖାପାଖି 15 ଲକ୍ଷ ଲୋକ ଆସିଲେ ସଣ୍ଡେରେ, କିନ୍ତୁ ଆଜି ମୋତେ ଲାଗୁଛି ଏଠାରେ ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଲୋକ ଦିନକୁ ଆସୁଛନ୍ତି, ଯାହାକି ମୋତେ ଲାଗୁଛି। ତ ଏଠାରେ ଆମେ ଆସିଛେ ଯେ ବାଲିଯାତ୍ରାର ଏଇ ଯେଉଁ କୂଳକୁ ଆସିସାରିଛେ। ତ ଭାଇ ଏଇଟା ହେଲା ରିଭର ବ୍ୟାଙ୍କ। ତ ଆପଣମାନେ ଦେଖିପାରୁଥିବେ ପୁରା ଚାରିଆଡ଼େ ହିଁ ବାଲି, ମାନେ ବାଲିଯାତ୍ରା ନା ବାଲି ହେଲା କାହିଁକି ଆପଣମାନେ ଜାଣିଥିବେ, କାହିଁକିନା ବାଲି ଯେଉଁ ସୁମିତ୍ରା ମାନେ ଆମର ଯେଉଁ ସାଧବ ପୁଅ ଯେଉଁ ଯାଉଥିଲେ, ମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଏଇଟା ଏଥିପାଇଁ ପାଳନ କରାଯାଏ, କାହିଁକିନା ସାଧବ ପୁଅମାନେ ଯେଉଁ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ତ ସିଏ ସେଇଥିପାଇଁ ଏଇଟା କମେମୋରେଟ୍ କରିବା ପାଇଁ ଗୋଟେ ହେଉଥିଲା, ଗୋଟେ ଫେଷ୍ଟିଭାଲଟେ ହେଉଥିଲା। ତ ଏଇଟା ତାକୁ ଗୋଟେ ଏବେ ଆଜି ଯାଏଁ ବି ଏଇଟା ପରମ୍ପରା ଚାଲିଛି। ତ ଅଶୋକ ପାତ୍ର ସାର୍ ଆମର ମୋ ବାବାଙ୍କର ସେ ଘନିଷ୍ଠ ମିତ୍ର, ସେ ସ୍କୁଲ ସାଙ୍ଗ ତାଙ୍କର। ତ ସାର୍ ବି ତାଙ୍କୁ ଅଙ୍କଲକୁ ଦେଖିଲୁ ଆମେ। ତାପରେ ଭାଇ ଆମେ ଚାଲିଲୁ, ବାବା ଆଗରେ ଆଗରେ ଯାଉଛନ୍ତି, ବାବା ଦେଖୁଛନ୍ତି ସବୁ ଦୋକାନ। ବାବା କହୁଥିଲେ ଏଠି ଖାଇବା ସେଠି ଖାଇବା, ମୁଁ ମନା କରୁଥିଲି କାହିଁକିନା ଦୋକାନ ମୋତେ ଭଲ ଲାଗୁନଥିଲା ଏତେ ଦେଖିବାକୁ। ତଥାପି ଲାଷ୍ଟକୁ କିଛି ନା କିଛି ଖାଇ ହିଁ ଦେଲୁ, ସ୍ନାକ୍ସ କିଛି ନା କିଛି ଖାଇଦେଲୁ। ଆପଣମାନେ ଦେଖିପାରିଲେ ବାଲିଯାତ୍ରା ଗେଟ୍ଟା ଦେଖିପାରିଲେ, କଟକର ବାଲିଯାତ୍ରା ଗେଟ୍ଟା ତ ଆପଣମାନେ ଦେଖିଥିବେ ବହୁତ ହି ବଡ଼ ଥିଲା, ଗୋଟେ ବୋଟ୍ ଲାଗିଥିଲା, କିନ୍ତୁ ଏଠାରେ ଟିକେ ମାନେ ଛୋଟ ଆକାର ହେଇଛି। ଆଉ ମୁଁ ବି ଟିକେ ଟ୍ରାଏ କଲି ଟିକେ ସେଲ୍ଫି ନେଇଯିବା। ତେବେ ସେଲ୍ଫି ଭିଡ଼ିଓ କ୍ୟାମ୍ ଅନ୍ କରିକି ଟିକେ ଭିଡ଼ିଓ ନେଇଗଲି। ବାବା ଆଗରେ ଆଗରେ ଚାଲିଛନ୍ତି, ଅଗ୍ରସର ହେଇଛନ୍ତି ନିଜ ପଥରେ। ମାନେ ଦେଖିପାରୁଥିବେ କେତେ ସାରା ଦୋକାନ ଅଛି, ଲୋକ ବି କେତେ ଭିଡ଼, ମାନେ ଏତେ ଲୋକ ପୁରା ଖାଇଯାଉଥିଲେ ପୁରା, ଏତେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଥିଲା। ଫାଷ୍ଟ ଫୁଡ଼୍ ଦେଖିକି ମାନେ ଆପଣଙ୍କୁ ଭଲ ଲାଗିବ, କିନ୍ତୁ ଭାଇ କହିଗଲେ ପେଟ ଖରାପ ହେଇଯିବ ୟାକୁ ଖାଇଲେ। ଯେଉଁ ପ୍ରକାର ତେଲ, ଯେଉଁ ପ୍ରକାର ମାନେ ମସଲା ୟୁଜ୍ ହେଉଛି ଏଥିରେ, ମାନେ ଅନହାଇଜେନିକ୍ କଣ୍ଡିସନ୍ସ ଲାଗୁଥିଲା। କିନ୍ତୁ ଭାଇ ଯାତ୍ରାରେ ତ ଏଇଟା ଜଷ୍ଟିଫାଏଡ଼୍ ନା, ଯାତ୍ରା ଆସିଛନ୍ତି ଖାଇବେନି କେମିତି? ତ ଠୁଙ୍କା ପୁରୀ ବହୁତ ହି ଫେମସ୍, ମୋର ଇଚ୍ଛା ଥିଲା, କିନ୍ତୁ ଏତେ ଅଏଲ୍ ଦେଖିକି ମୋର ଇଚ୍ଛା ହେଲାନି, ମୁଁ ଆଉ ଖାଇଲିନି। ତ ଏଇଟା ଠୁଙ୍କା ପୁରୀ ଆପଣମାନେ ଦେଖିପାରୁଥିବେ, ଏଠି ଚାଉମିନ୍ ମିଳୁଛି, ଲୋକମାନେ ବହୁତ ହି ଖାଉଛନ୍ତି ଚାଉମିନ୍। ତ ଭାଇ ଚାଉମିନ୍ ପରେ ଦୋସା ବି ଏଠି ଥିଲା, ତାପରେ ଠୁଙ୍କା ପୁରୀ ବି ଥିଲା, ତାପରେ ଆମ ଓଡ଼ିଶାର ବହୁତ ବହୁତ ଫେମସ୍ ଡିସେସ୍ ବି ଆପଣମାନେ ଦେଖିପାରୁଥିବେ। ଲୋକମାନେ ସବୁ ସେଲର୍ସ ମାନେ ଯେଉଁ ହକର୍ସ ମାନେ ଅଛନ୍ତି, ସେମାନେ ବି କହୁଥାନ୍ତି ଆସନ୍ତୁ ଏଠି ଖାଇବେ, ପୁରା ଭେଜ୍ ଅଛି, ଦୋସା ଅଛି ଆଜ୍ଞା, ଦୋସା ଅଛି, ଏଗ୍ ରୋଲ୍ ଅଛି, ପନିର ରୋଲ୍ ଅଛି, ସବୁ କହିକି ମାର୍କେଟିଂ ଚାଲିଥାଏ। ଏଠି ଦେଖିପାରୁଥିବେ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର ବେଲୁନ୍ ଅଛି। ତ ଲୋକମାନେ ଏଠି ହିଲିୟମ୍ ବେଲୁନ୍ ଆସୁଥିଲା, ତ ହିଲିୟମ୍ ବେଲୁନ୍ରେ ମାନେ ଲୋକମାନେ ଉପରକୁ ଉଡ଼ୁଥିଲେ, ଯେଉଁ ଉପରେ ଉଡ଼ୁଥିଲା, ତ ଦେଖିକି ବହୁତ ଖୁସି ଲାଗିଲା। ଗୋଟେ ଯାତ୍ରାର ଗୋଟେ ମେଳାର ଗୋଟେ ମାନେ ଭାଇବ୍ଟା ପୁରା ଅଲଗା ଥିଲା, ମାନେ କହିଗଲେ ଏତେ ଲୋକଙ୍କ ଭିତରେ ଯିବାଟା, ତାର ଭାଇ କିଏ ଚିହ୍ନା ଲୋକ ଯଦି ଦେଖାଯାଏ ଆହୁରି ଖୁସି ଲାଗେ। ମାନେ ଏତେ ଲୋକଙ୍କ ମଧ୍ୟରେ ଆମେ ବି ଯାଉଛେ, ମାନେ ଓଡ଼ିଆ ହିସାବରେ ଆମକୁ ବହୁତ ହି ଖୁସି ଲାଗିଲା, ଏତେ ଓଡ଼ିଆ ଲୋକଙ୍କ ଭିତରେ ଆମେ ଗଲୁ। ତାପରେ ଏଠି ନାଚ ଗୀତ ବି ଯେଉଁ ହେଲା, ମେଲୋଡ଼ି ଯେଉଁ ହେଲା, ସମ୍ବଲପୁରୀ ଡ୍ୟାନ୍ସ ହେଲା, କିଛି ଗୀତ ବି ବାଜିଲା, ବହୁତ ହି ଖୁସି ଲାଗିଲା। ମାନେ ଗୋଟେ କହିବାକୁ ଗଲେ ଏତେ ବଢ଼ିଆ ମାହୋଲ। ଲକଡାଉନ୍ ପରେ ତ ଭାଇ ବହୁତ ଦିନ ପରେ ଏଇ ମାହୋଲଟା ଦେଖିବାକୁ ମିଳିଲା। ତ ଆମେ ଚାଲିଗଲୁ, ମାନେ ବହୁତ ହି ବାଟ ଆସିଲୁ, ମାନେ ଏତେ ଲୋକ ଥିଲେ, ଭିଡ଼ ବି ପ୍ରବଳ। ଆପଣ ଦେଖିପାରୁଥିବେ ଏଇଠି ଡ୍ୟାନ୍ସ ବି ହେଉଥିଲା। ତ ଡାନ୍ସ ଶୋ ଦେଖିଲା ପରେ ଭାଇ ଟିକେ ମନୋରଞ୍ଜନ କଲୁ। ତ ଏଠି ଭାଇ ଏଠି ଯେଉଁ ମାନେ ଏଇ ଯେଉଁ ବାଉନ୍ସ ପାଇଁ ଏଇ ଯେଉଁ ରଖାଏନି କୁସନ୍ ଟାଇପ୍ର, ସେଇ ଯେଉଁ ତା ଭିତରେ ବସିବାକୁ ବହୁତ ହି ଇଚ୍ଛା ଥିଲା ଭାଇ, କିନ୍ତୁ ମୁଁ ବଡ଼ ହେଇଗଲିଣି ତ ଆଉ ମୁଁ ସେଥିରେ ଯାଇପାରିବିନି। ବହୁତ ଦୁଃଖ ଲାଗୁଛି ଭାଇ, ମୁଁ ସେଥିରେ ଜମାରୁ ଆଜି ଯାଏଁ ଥରେ ହିଁ ଚଢ଼ିଛି, ତ ବହୁତ ହି ଦୁଃଖ ଲାଗୁଛି ଭାଇ, ଆପଣଙ୍କୁ କ'ଣ ଆଉ କହିବି। ତ ଦେଖିପାରୁଥିବେ ଯାତ୍ରାରେ ବୁଲୁଛି, ଏଠି ଜଣଙ୍କର ବେଲୁନଟା ଉପରେ ଉଡ଼ୁଛି, ମାନେ ଦେଖିପାରୁଥିବେ ହିଲିୟମ୍ ବେଲୁନ୍ ବୋଧେ। ହଁ ଭାଇ, ମୋତେ ବି ହିଲିୟମ୍ ବେଲୁନ୍ କିଣିବାର ଇଚ୍ଛା ଥିଲା, କିନ୍ତୁ ଭାଇ 50 ଟଙ୍କା କି କେତେ ଗୋଟେ ବହୁତ ପଇସା ଏଗୁଡ଼ା, ମୋତେ ବି ଇଚ୍ଛା ହେଲାନି ବେକାରଟାରେ କାହିଁ ପଇସା ଛାଡ଼ିବା ଏଥିରେ। ତ ଆଗକୁ ଚାଲିଲୁ, ବାବାଙ୍କ ସାଙ୍ଗେ ଟିକେ ଭିଡ଼ିଓ ନେଇଗଲି। ଦେଖିପାରୁଥିବେ ଚାରିଆଡ଼େ ଭାଇ କେତେ ସାରା ଲୋକ ଆଜି, ମାନେ ପୁରା ଭୁବନେଶ୍ୱର ଯାକ ଲୋକ ଏଇଠି, କାହିଁକିନା କଟକର ବାଲିଯାତ୍ରା ଭାଇ ସେଠିକି ତ ଯିବାଟା ମାନେ ବହୁତ ବଡ଼ କଷ୍ଟ, ମାନେ ବହୁତ କଷ୍ଟ ଲାଗେ ଭାଇ। କଟକର ବାଲିଯାତ୍ରା ନାଇଁ କି ମାନେ ରୋଡ଼ରେ ମାନେ ତାଙ୍କର ପାର୍କିଂରେ ଗାଡ଼ି ଥୁଆ ପାଇଁ, ବାଇକ୍ ଥୁଆ ପାଇଁ 50 ଟଙ୍କା ନେଉଛନ୍ତି ନା କ'ଣ। ତ ଦିନକୁ ଯଦି ଦେଢ଼ ଲକ୍ଷ ମାନେ 15 ଲକ୍ଷ ଲୋକ ଯଦି ଆସୁଛନ୍ତି, ତ 15 ଲକ୍ଷ ଇଣ୍ଟୁ 50 କରନ୍ତୁ, 15 ଲକ୍ଷ ପଞ୍ଚା କେତେ କେତେ ହେଲା ଭାଇ? 75 ଲକ୍ଷ ହେଲା। 75 ଲକ୍ଷର 10 ଗୁଣା କରନ୍ତୁ, ମାନେ 7.5 କୋଟି ଦିନକୁ ଖାଲି ତାଙ୍କର ପାର୍କିଂରୁ ପଇସା ହେଉଛି। ମାନେ ଯଦି କେତେ ଦିନ ବାଲିଯାତ୍ରା, 9 ଦିନ ନା, ତ ଭାଇ ଯଦି 10 ଦିନ ହେବ ତାହେଲେ ତ ଭାଇ 75 କୋଟି, 9 ଦିନ ପାଖାପାଖି ଭାବିଦିଅ, 75ରୁ 7 କାଟ 68, ତାପରେ 67.5, ତ ମାନେ 67.5 କ୍ରୋର୍ସର ପାଖାପାଖି ହେଇଗଲା ଖାଲି ପାର୍କିଂରୁ ଭାଇ। ମାନେ ଭାବିକି ପୁରା ମାଇଣ୍ଡ ଗୋଲ ହେଇଗଲା, କ'ଣ ଆଉ କହିବା ଭାଇ, ଏତେ ପଇସା ମାନେ। ତାପରେ ଷ୍ଟଲ୍ ମାନଙ୍କର ବି ବହୁତ ପଇସା। ତାପରେ ଭାଇ ଏଠି ମୁଁ ଟିକେ ଭିଡ଼ିଓ ଫିଡ଼ିଓ ନେଇଗଲି ଭାଇ, ଦେଖିବା।
ତାପରେ ଆମେ ଚାଲିଲୁ ଭାଇ, ଚାଲୁଛୁ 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 ଚାଲୁଛୁ, ଆଉ ଯେଉଁ ସାପୁଆ ଡ୍ୟାମ୍ର ଯେଉଁ ବ୍ଲଗ୍ ଦେଖିନଥିଲେ, ସେଇ ଟାଇପ୍ର କମେଡ଼ି କରିବାକୁ ଇଚ୍ଛା ହେଉଛି ଭାଇ। ତାପରେ ଆମେ ବୁଝିଲୁ ଏଠି ଗାଡ଼ି ଗୋଟେ କେତେ ଟଙ୍କା। ତ ଗାଡ଼ି ବୁଝିଲୁ, ସେ କହିଲେ ଆମକୁ ଗାଡ଼ି ସେଇ ଯେଉଁ ଗାଡ଼ିଟା ଆପଣ ଦେଖିଥିଲେ ଯେଉଁ ମରୁନ୍ କଲର୍ର, ସେଇଟା ହେଲା 77,000ର। ଏଇଟା ଯେଉଁ ସ୍କାଏ ବ୍ଲୁ କଲର୍ର, ସେଇଟା ହେଲା 86,000। ତ ସେ 90,000 ଭିତରେ ହିଁ ସବୁ ଥିଲା ଗାଡ଼ି। ସବୁଠୁ ହାଏଷ୍ଟ ତାଙ୍କର ଥିଲା 1,11,000 ପାଖାପାଖିର ଥିଲା। ତ ଓଲାର S1 ବି ଆପଣମାନେ କିଣିପାରିବେ 1,11,000। ତ ଏଠି ଆହୁରି ବି ବାଇକ୍ ସବୁ ଥିଲା, ଆମେ ସବୁ ଦେଖିଲୁ। ତାପରେ ଏଠି ୱାଟରଫଲ୍ ଥିଲା, ବାବାଙ୍କ ସାଙ୍ଗେ ମୁଁ ଏଠି ଗୋଟେ ଫଟୋ ଉଠେଇଲି, ବାବାଙ୍କର ବି ଏଇଠି ମୁଁ ଫଟୋ ଉଠେଇଲି। ତାପରେ ବହୁତ ହି ଖୁସି ଲାଗିଲା। ଏଠି କୃଷ୍ଣଙ୍କର ମୂର୍ତ୍ତି। ତ ମାହୋଲ ବହୁତ ହି ବଢ଼ିଆ ଥିଲା, ଏତେ ସାରା ଲୋକ, ତାପରେ ପୋଲିସ ଫୋର୍ସ ବି ଥିଲେ, ମାନେ ପୁରା safety and security maintain କରିବା ପାଇଁ ବହୁତ ସାରା ଲୋକମାନେ ଇନଭଲ୍ଭ ଥିଲେ। ଜାଣିକି ବହୁତ ହି ଖୁସି ଲାଗିଲା, ଗୋଟେ ଭୁବନେଶ୍ୱର ଗୋଟେ ଏତେ ବଡ଼ ଆୟୋଜନ ହେଉଛି, ଗୋଟେ ବହୁତ ଖୁସି ଲାଗିଲା। ଆପଣମାନେ ଆସିପାରିବେ, ରସୁଲଗଡ଼ ଏରିଆ ଏପଟକୁ ଆସିପାରିବେ। ତ ଭାଇ କହିଗଲେ ବହୁତ ହି ଖୁସି ଲାଗିଲା, ଏଇ ଯେଉଁ ରିଭର ବ୍ୟାଙ୍କରେ ଏତେ ବଡ଼ ଏରିଆରେ ଯେଉଁ ହେଇଛି, ମାନେ ଆମେ ବାଲିଯାତ୍ରା ତ ଯାଇପାରିଲେନି, ଆମେ ଏଇଟା ଦେଖିକି ବହୁତ ହି ଖୁସି ଲାଗିଲା, ଭୁବନେଶ୍ୱରରେ ଆମର ହେଇଛି। ତ ଭାଇ ଚାଲ ଯିବା ଆଗକୁ। ବର୍ତ୍ତମାନ କହିଗଲେ 80% ପାଖାପାଖି ବୁଲା ସରିଲାଣି, 80% ପାଖାପାଖି ବୁଲା ସରିଲାଣି। ଏଠି ଖାଲି ଟିକେ ବୁଲିଦେବା, ତାପରେ ଭାଇ ଯିବା ରାମଦୋଳି ଏରିଆକୁ ଟିକେ ଯିବା, ଦେଖିବା କ'ଣ ହେଇଛି। କେତେ ସାରା ଦୋକାନ ଏଠି। ଆମେ ଭାବିଲୁ କିଛି ଗୋଟେ କିଣିବୁ ବୋଲି, କିନ୍ତୁ ଭାଇ କିଛି ଇଚ୍ଛା ହିଁ ହେଲାନି କିଣିବାକୁ। ଜିନିଷ ବି ସେମିତି କିଛି କ୍ୱାଲିଟି ବାଲା ଜିନିଷ ନଥିଲା, ବା କିଛି ଗୋଟେ ଏମିତି ଜିନିଷ ନଥିଲା ଯେଉଁଟାକି ମାନେ ଦରକାରୀ ଜିନିଷ ଟାଇପ୍ର କିଛି ନଥିଲା, ଖାଲି ମାନେ ଦେଖିଲା ଭଳିଆ ଜିନିଷ ଥିଲା। ଭୁବନେଶ୍ୱରରେ ଭାଇ ଏତେ ଭିଡ଼, ଲୋକମାନେ ସବୁ କିଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଭାଇ କିଛି କିଣିବେନି। ଆରେ ଜୟନ୍ତୀ ମ୍ୟାମ୍ଙ୍କର ଫଟୋ ଲାଗିଛି ଭାଇ, ଦେଖିକି ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ ପଳେଇଲି ସେଠିକି। ମାନେ ଆମେ ଡେଲି ସକାଳୁ ଉଠିକି ଆଗ ରାଶିଫଳ ଆମେ ଦେଖୁ ଭାଇ 8:30ରେ। ତ ଭାଇ ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ତ ତାଙ୍କର ଫଟୋ ଦେଖି ମୁଁ ପଳେଇ ଆସିଲି। କିନ୍ତୁ ଭାଇ ନାଇଁ ଆଜ୍ଞା, ସେଇଟା ତ ମାନେ ଧୂପକାଠି ବିକ୍ରି ହେଉଥିଲା ଏଠି। ତାପରେ ଏଠିକି ଆସିଲୁ, ଏଠି କିଛି ଗୋଟେ ଚାଲିଥିଲା କ'ଣ ଗୋଟେ ଏଇଠି। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଗୋଲ ବୁଲା ହେଇଛି, ଏଇଟା ବୁଲେଇକି ଏଠି କ'ଣ ମାନେ ତାଙ୍କର ମାନେ ଗୋଟେ ଏମ୍ କରିବାକୁ ପଡ଼ିବ। ତ ଏମ୍ରେ ଆପଣ ଯେଉଁଠି ବାଜିବ ସେଇଟା ଅଫର୍ ମିଳିବ। କିନ୍ତୁ ଆମକୁ ତ କିଛି କହିଲେନି, ଆଉ ଆମ ଭାରି ଦୁଃଖ ଲାଗିଲା ଭାଇ, କିଛି କରିହେଲାନି। ତ ଚାଲ ଯିବା ଆଗକୁ, ଆଉ କ'ଣ କରିବା। ବାବା ଆଗରେ ଆଗରେ ଆସିଛନ୍ତି। ତ ଏଠି ଆମେ ଭାବିଲୁ କାର୍ ସିଟ୍ ପାଇଁ ଗୋଟେ ନେବା, ଗୋଟେ ବ୍ୟାମ୍ବୁର କିଛି ସିଟ୍ଟେ ନେବା। ତ ଟ୍ରାଏ କଲୁ, କିନ୍ତୁ ଭାଇ ଏତେ ପସନ୍ଦ ଆସିଲାନି, କାହିଁକିନା ସେଇଟା ସିଙ୍ଗଲ୍ ସିଟ୍ ବାଲା ଥିଲା, ଆମକୁ ଦରକାର ଥିଲା ଡବଲ୍ ସିଟ୍ ବାଲା। ପଛ ସିଟ୍ରେ ଟିକେ ବସିଲା ଟାଇମ୍ରେ ଟିକେ ଭଲ ହେଇଥାନ୍ତା। ତ ସେଇ ଟାଇପ୍ର ଆମେ ସେଠୁ ଆଉ ନେଲୁନି। ତ ଆଗକୁ ଚାଲିଲୁ ଭାଇ, ଦେଖିବା କ'ଣ ହେଉଛି। କିଛି କିଣାକିଣି କଲୁନି, କାହିଁକିନା କିଛି ଭଲ ହିଁ ଲାଗିଲାନି। ଜିନିଷପତ୍ର କିଛି ଖାସ୍ କ୍ୱାଲିଟିର ନଥିଲା, ମାନେ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଯେତେ ବି ଦେଖିବେ, ମାନେ ଏଠାରେ ତ ଯାତ୍ରା ମେଳାରେ ଆପଣଙ୍କୁ କିଛି ଭଲ ମିଳିବନି, ଖାଲି ସେମିତି ଖାଲି ଦେଖିବା ପାଇଁ ସୁନ୍ଦର ଖାଲି। ଆସନ୍ତୁ ହସ୍ତତନ୍ତ ମେଳା ଭାଇ, ଇଏ ରେଟ୍ ବହୁତ ବେଶୀ ଭାଇ, ରେଟ୍ ବହୁତ ବେଶୀ। ତାଙ୍କ ଗାଁ ନାଁ କାକୁଡ଼ିଆ, ଆସି କ'ଣଟା ଗୋଟେ କହିଲେ। ତାପରେ ଭାଇ ଏମିତି ମାନେ ଅଜୀବ ଅଜୀବ ନା, କାକୁଡ଼ିଆ ଗୋଟେ ଗାଁ ନା ଭାଇ। ତାପରେ ଭାଇ ଆମେ ସବୁ ଦେଖିଲୁ, ତାପରେ କେତେ ବଢ଼ିଆ ଲାଗିଲା ଭାଇ, ଏତେ ଲୋକଙ୍କ ମଝିରେ ଗୋଟେ ଯିବାଟା ଗୋଟେ। ତାପରେ ଭାଇ ଏତେ ଲୋକଙ୍କୁ ଦେଖିଲା ପରେ ଗୋଟେ ଖୁସି ବି ଲାଗେ, କାହିଁକିନା ଏତେ ଲୋକଙ୍କ ମଝିରେ ଗୋଟେ ମାନେ ସୋସିଆଲ୍, ଜଣେ ମଣିଷ ଗୋଟେ ସୋସିଆଲ୍ ଆନିମଲ୍। ତାହେଲେ ସେଇ ଟାଇପ୍ର ଆମକୁ ଭାଇ ଏଠି ଭାଇ ଦେଖ, ଚିଲଡ୍ରେନ୍ସ ଡେ ଫେଷ୍ଟିଭାଲ୍ ହେଉଥିଲା, ଚିଲଡ୍ରେନ୍ସ ଡେ ସେଲିବ୍ରେଟ୍ ହେଉଥିଲା, ଜଣେ ପିଲାଟେ ଜବାହରଲାଲ ନେହେରୁ ହେଇଥିଲା। ତ ଭାଇ ବହୁତ ଖୁସି ଲାଗିଲା ଦେଖିକି। ସେ ପିଲାଟା କହୁଥିଲା, ଆଜି ମଞ୍ଚାସୀନ ଅତିଥିମାନଙ୍କୁ ମୁଁ ସ୍ୱାଗତ କରୁଛି। ତାହେଲେ ବଢ଼ିଆ ବାଗରେ କହିଲେ, ପୁରା ମାନେ ଶାଳୀନତା ମେଣ୍ଟେନ୍ କରିକି ପୁରା ମାନେ ବଢ଼ିଆ ବାଗରେ ପୁରା ପ୍ରପର୍ ୱେରେ କହିଲେ। ତାପରେ ଜଣେ ଛୋଟ ପିଲାଟେ ଡ୍ୟାନ୍ସ କଲା ସମ୍ବଲପୁରୀ ଡ୍ୟାନ୍ସରେ, ସମ୍ବଲପୁରୀ ନୃତ୍ୟ କଲେ, ତ ବହୁତ ହି ଭଲ ଲାଗିଲା। ମୁଁ ବି ଟିକେ ଭିଡ଼ିଓ ନେଇଗଲି ଭାଇ, ଟିକେ ହସିଦେଲି ଭାଇ, କ'ଣ କରିବା, ଟିକେ ହସିଦେଲି ଆଉ ଭାଇ ଟିକେ ସେଇ ଟାଇପ୍ର। ଆଉ ଛାଡ଼ ଭାଇ, ଚାଲ ଚାଲ ଆଗକୁ ଯିବା। କ'ଣ ହେଉଛି ଭାଇ, ଡ୍ୟାନ୍ସ ହେଉଛି ନା। ତାପରେ ଏଠି ଦେଖିଲୁ ଆମେ, ଏଠି ବୁଲିଲୁ, ଲୋକ ତ ଭାଇ ପ୍ରବଳ, ଆପଣ ଦେଖିପାରୁଥିବେ ପ୍ରବଳ ଲୋକ ଆଜି, ଲକ୍ଷାଧିକ ଲୋକ ଆଜି ଭୁବନେଶ୍ୱର ଆସିଛନ୍ତି ସବୁ। ମଣ୍ଡେ ଆଜି, ମଣ୍ଡେରେ ବି ବହୁତ ଲୋକ ଆସିଛନ୍ତି। ରାତି ଟାଇମ୍ଟା ମାନେ ବହୁତ ଲୋକ ଯେଉଁମାନେ ଦେଖିନଥିଲେ ସେମାନେ ବି ଆସିଛନ୍ତି। ଭାଇ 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 ଭାଇ, କେତେ ଲୋକ, କେତେ ଲୋକ। ତାପରେ ବାବା କହିଲେ ଚାଲ ଟିକେ ପାମ୍ପଡ଼ ଖାଇବା ଏଠି। ମୁଁ ମନେ କଲି ଏଠି ଜମା ଭଲ ଦେଖାଉନି ପାମ୍ପଡ଼, ଏଠି ଖାଇବାନି। ତାପରେ ବାବା ଚାଲିଲେ, ଏଠି ସୁପ୍ ପିଇଲେ ବାବା। ତ ସୁପ୍ ନେଲା 20 ଟଙ୍କା, ଭେଜ୍ ସୁପ୍। ତ ଭେଜ୍ ସୁପ୍ 20 ଟଙ୍କା, ବହୁତ ହି ଭଲ ଲାଗିଲା ବାବାଙ୍କୁ। ମୁଁ ତ ଭାଇ ପିଇଲିନି, କାହିଁକିନା ମୋତେ ଇଚ୍ଛା ନଥିଲା ସୁପ୍ ପିଇବାକୁ। ବାବା ତାଙ୍କର ସୁପ୍ ଆଣିଲେ। ତାପରେ ଆମେ ଚାଲିଲୁ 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 ଚାଲୁ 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 ଚାଲିଲୁ ଭାଇ। ବାବା ତାପରେ ସୁପ୍ ପିଇଲେ। ସୁପ୍ ପିଇଲା ପରେ ମୁଁ ବି ଖୋଜୁଥାଏ କେଉଁଠି ଗୋଟେ ଖାଇବି। ମୋର ଇଚ୍ଛା ଥିଲା ଟିକେ ଚାଟ୍ ଖାଇବାକୁ, ମାନେ ଏଇଠି ଫେମସ୍ ସ୍ପେଶାଲ୍ ଚାଟ୍ ମିଳୁଥିଲା, କିନ୍ତୁ ମୋର ଇଚ୍ଛା ହେଉଥାଏ, କିନ୍ତୁ ମୁଁ ଆଉ ମାନେ ଭାବିଲି କାହିଁ ଖାଇବା ବେକାରଟାରେ, ଆଜି ଖାଇକି ମଜା କରିଦେବା, କାଲି ଫେର ପେଟ ଖରାପ ହେଇଯିବ, କାହିଁ ଖାଇବା ବେକାରଟାରେ। ମୁଁ ତାପରେ ଗଲି, ଖୋଜିଲି କେଉଁଠି ଗୋଟେ କ'ଣ ଖାଇବା। ତାପରେ ଭାଇ ଏଠି ପନିର ରୋଲ୍, ପନିର ପକୋଡ଼ା ମିଳୁଥିଲା। ତ ଗୋଟେ ପିସ୍କୁ 20 ଟଙ୍କା, 2ଟା ପିସ୍ ଖାଇଲି 40 ଟଙ୍କା। ବହୁତ ହି କମ୍ ଖର୍ଚ୍ଚ କରିଛି ଭାଇ ଏଥର ଭାଇ, କଞ୍ଜୁସ ଲୋକ ଆମେ, କ'ଣ କରିବା ଭାଇ। 2ଟା ହିଁ ଖାଇଲି ଷ୍ଟିକ୍, ଗୋଟେ ଷ୍ଟିକ୍ 20, ତ 2ଟା 40 ଟଙ୍କା ପଡ଼ିଲା। ତ ଭାଇ ଏ ସାଇଡ଼୍ରେ ବିକ୍ରି ହେଉଥିଲା ବୋଧେ।
ଏଇ ସାଇଡ଼୍ରେ ହିଁ ଥିଲା। ତ ଏଇ ସାଇଡ଼୍ରେ ଲୋକମାନେ ବି ଦେଖିପାରୁଥିବେ ଆପଣମାନେ, ପ୍ରବଳ ଭିଡ଼ ଭାଇ, ପ୍ରବଳ ଭିଡ଼, ପୁରା ଏତେ ଭିଡ଼ ମାନେ ପୁରା ଖଚାଖଚ ଭିଡ଼ ପୁରା। ଭୁବନେଶ୍ୱର ଯାକ ଲୋକ ଆଜି ଏଇଠି, ଏଇଠି, ଏଇଠି ଭାଇ, ସବୁ ଲୋକ ଆଜି ଏଇଠି। ତାପରେ ଚାଲୁ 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 ସେଇ ଟାଇପ୍ର ସେ ବ୍ଲଗ୍ କଥା ମନେ ପଡ଼ିଯାଏ। ସେ ଯେଉଁ ସାପୁଆ ଡ୍ୟାମ୍ ପାଖରେ ଦୁଇଟା ପିଲା ଯାଇକି ଯେଉଁ ବ୍ଲଗ୍ କରୁଥିଲେ, ସେଇ କଥା ମନେ ପଡ଼ିଗଲା। ଆମେ ଏବେ ଚାଲୁଛୁ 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 ଆଉ ଚାଲୁଛୁ ଆଉ, ସେଇ କଥା ମନେ ପଡ଼ିଗଲା ଭାଇ। ସେ କମେଡ଼ି ଅଲଗା ରେଟ୍ର ଭାଇ, ମଜା ଆସୁଛି ଭାଇ। ଜିନ୍ଦଗିର ମଜା ନିଅ ଭାଇ, ଜୀବନର ମଜା ନିଅ। ବାବାଙ୍କ ସାଙ୍ଗେ ଟିକେ ଫଟୋ ବି ଉଠେଇଦେଲି, ଟିକେ ଭିଡ଼ିଓ ବି କରିଦେଲି, କାହିଁକିନା ମେମୋରି ସେଇଟା। ଆରେ ବାବାଙ୍କର ସାଙ୍ଗ ଅଶୋକ ପାତ୍ର ସାର୍, ଅଶୋକ ପାତ୍ର ଅଙ୍କଲ, ତାଙ୍କ ସହିତ ଦେଖା ହେଲେ ବାବା। ଅଶୋକ ପାତ୍ର ଅଙ୍କଲ ଆସିଥିଲେ ଏଠି ଟିକେ, ତାଙ୍କର ମାନେ ନାଖେଇଥିଲେ, ତାଙ୍କୁ ଇନଭାଇଟ୍ କରାହେଇଥିଲା, ତ ଅଙ୍କଲ ଆସିଥିଲେ। ତାପରେ ଆମେ ଏଠୁ ଦେଖା କରିସାରିଲା ପରେ ଅଙ୍କଲକୁ ଆମେ ଆଗକୁ ଚାଲିଲୁ। ତାପରେ ଭାଇ ବାବା ଆଉ ଅଙ୍କଲ ଟିକେ କଥା ହେଲେ। ତାପରେ କଥା ହେଇକି ଟିକେ ଦେଖା ସାକ୍ଷାତ ହେଲା। ତାପରେ ଟିକେ ଭଲ ମନ୍ଦ କଥା ହେଲା ପରେ ତାପରେ ଆମେ ଭାବିଲୁ ଚାଲ ଯିବା। ବାବା ଏଠି ଆଉ ମୁଁ ଏଠି ଚା ପିଇଲୁ ଆମେ ଟିକେ, 10 10 ଟଙ୍କାର 20 ଟଙ୍କାର ଚା ହେଲା। ତ ମୁଁ ଟିକେ ଭିଡ଼ିଓ ନେଇଗଲି ବାବାଙ୍କ ସାଙ୍ଗେ ଚା। ମୁଁ କହିଲି ଗୋଲମରିଚ ପଡ଼ିବ ଟିକେ, ହଁ ଗୋଲମରିଚ ପକା ଚା ଟିକେ ପଡ଼ିଲା। ତାପରେ ଭାଇ ଟିକେ ଶୀତ ଦିନେ ଟିକେ ଚା ନହେଲେ କେମିତି ହେବ, ଟିକେ ଗରମ ଚା ପଡ଼ିଲା। ତାପରେ ଏଇଠି ମେଲୋଡ଼ି ଷ୍ଟାର୍ଟ ହେଇଥିଲା। ମେଲୋଡ଼ି ଗୀତ ଆପଣଙ୍କୁ ଶୁଣେଇ ପାରିବିନି, କାହିଁକିନା କପିରାଇଟ୍ ଷ୍ଟ୍ରାଇକ୍ ଆସିପାରେ। ତ ଭାଇ ଡର ତ ସମସ୍ତଙ୍କୁ ଲାଗେ, ଡରଟା ମାନେ ହାର୍ଟରେ ଥିବା ଦରକାର, ଠିକ୍ ଅଛି। ତ ମେଲୋଡ଼ି ଦେଖିଲୁ। ତାପରେ ମୁଁ ବି ଟିକେ ବାବାଙ୍କର ଟିକେ ଭିଡ଼ିଓ ନେଇଗଲି ଏ ସାଇଡ଼୍ରୁ। ବହୁତ ହି ଖୁସି ଲାଗିଲା, ବହୁତ ହି ବଢ଼ିଆ ସମୟ ଥିଲା, ବହୁତ ହି ବଢ଼ିଆ ଆଟମୋସ୍ଫିୟର ଥିଲା, ବହୁତ ହି ବଢ଼ିଆ ଭାଇବ୍ସ ଆସୁଥିଲା। ତ କହିବାକୁ ଗଲେ ବହୁତ ହି ବଢ଼ିଆ ଲାଗିଲା। ହାଇଟେକ୍ ମେଡ଼ିକାଲ କଲେଜର ଏଠି ଟିକେ ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା। ରାମଦୋଳି ଆପଣମାନେ ଦେଖିପାରୁଥିବେ, ବହୁତ ହି ବଡ଼ ରାମଦୋଳି। ଆଉ ଏଇ ଯେଉଁମାନେ କୁସନ୍ ବାଲା ୟା ପରେ ଯେଉଁ ଡେଇଁବା ପାଇଁ ମାନେ ଯେଉଁ ହେଇଛି ଏଇଟା, ମାନେ ଏଇଟା ବହୁତ ମିସ୍ କରୁଛି। ମୁଁ ଭାବୁଛି ବଡ଼ ହେଲା ପରେ ଯେତେବେଳେ ମୋ ପାଇଁ ବହୁତ ପଇସା ହେଇଯିବ, ମୁଁ ଏଥିରୁ ଗୋଟେ କିଣିବି ନିଜେ, ମାନେ ତାପରେ ମାନେ ଖେଳିବି। କାହିଁକିନା ମୁଁ ଜୀବନ ଜମାରୁ ଫାଷ୍ଟ ଗୋଟେ ଥର ହିଁ ଚଢ଼ିଛି, ଆଉ କେବେ ଚଢ଼ିନି। ମୋର ଗୋଟେ ଆକାଂକ୍ଷା, ଗୋଟେ ଆଶା ଆକାଂକ୍ଷା ରହିଗଲା କି ମୁଁ ସେଥିରେ ଆଉ ବେଶୀ ଥର ଚଢ଼ି ପାରିଲି ନାହିଁ। ତ ଭାଇ ଏଇଠି ଦେଖିପାରୁଥିବେ ୱାଟରରେ କି ଗୋଟେ ରେସ୍ ଲଗାଇବା ପାଇଁ ଗୋଟେ ସିପ୍ ହେଇଛି। ଲୋକ ବି ଭାଇ ପ୍ରବଳ ଏଠି। ବନ୍ଧୁକ, ଯେଉଁ ବନ୍ଧୁକ ଫୁଟାଇବା ପାଇଁ ବି ଗୋଟେ ଥିଲା, କିନ୍ତୁ ଭାଇ ମୁଁ ଫୁଟେଇଲି 20 ଟଙ୍କାର 5ଟା ନା କ'ଣ, 20 ଟଙ୍କାରେ 5ଟା ହେଉଛି। ଭାଇ ସେ ବେଲୁନ୍ ଏତେ ଟାଣ, ମାନେ ଗୋଟେ ଗୁଳି ମୋର ବାଜିଲା ବେଲୁନରେ, କିନ୍ତୁ ଭାଇ ବେଲୁନରେ ବାଜିକି ସେ ଫେରେ ବାଉନ୍ସ କରିକି ପଡ଼ୁଥାଏ। ମାନେ ବେଲୁନରେ ମାନେ କ'ଣ ଭାଇ, ସେ କେଉଁଥିରେ ତିଆରି ସେ ବେଲୁନ୍? ଆଉ ମାନେ କହିବାକୁ ଗଲେ ଇଏ କ'ଣ ଭାଇ, ମାନେ ଗୁଳି ମାନେ ଏତେ ସଫ୍ଟ ଗୁଳି ଯେ ମାନେ ସେ ବାଜିକି ବେଲୁନରେ ବାଜିକି ବେଲୁନ୍ ନ ଫଟେଇ ପାରିକି ସେ ବାଉନ୍ସ କରିକି ପଡ଼ୁଛି। ମାନେ ଇଏ କି କଥା ଭାଇ, ଇଏ ବାଲିଯାତ୍ରାରେ ନୂଆ ଇନୋଭେସନ୍ ହେଉଛି। ତାପରେ ଏଇଠିକି ଆସିଲୁ ଭାଇ, ଦେଖିପାରୁଥିବେ ରାମଦୋଳି ଅଛି। ରାମଦୋଳି ଚଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ଭାଇ ଟାଇମ୍ ହେଲାନି, ମାନେ ବୋର୍ ଲାଗୁଥାଏ। ଏଇଠି ଦେଖିପାରୁଥିବେ ଭାଇ ବେଲୁନ୍ ଏଇ ଯେଉଁ ଲାଗିଛି ଭାଇ, ବେଲୁନ୍ ତ ମାନେ ଗୁଳି ବାଜିକି ଗୁଳି ବାଉନ୍ସ କରୁଥାଏ, ମାନେ ଏତେ ଟାଣ ସେ ବେଲୁନ୍। ରାମଦୋଳି ଦେଖିପାରୁଥିବେ ଭାଇ, ମୋତେ ଟାଇମ୍ ହେଲାନି ଭାଇ, ପ୍ରବଳ ଲୋକ ଭିଡ଼। ଗୋଟାଏ ହିଁ ରାମଦୋଳି ଲାଗିଛି, ଆଉ ଗୋଟେ ଦୋଳି ଟାଇପ୍ର ଲାଗିଥିଲା, କିନ୍ତୁ ଭାଇ ସମୟର ଅଭାବ ତ ଆମେ ଯାଇପାରିଲୁ ନାହିଁ। ତ ଭାଇମାନେ ଚାଲନ୍ତୁ ଆଗକୁ ଯିବା। ଏଠି ଭାଇ କେତେ ଅସନାରେ ତିଆରି ହେଉଥିଲା, ମାନେ ଅନହାଇଜେନିକ୍ କଣ୍ଡିସନ୍ସରେ ଦେଖିପାରୁଥିବେ ଭାଇ, କି କାମ କି କାମ। ମୁଁ ଟିକେ ଭିଡ଼ିଓ ନେଇଗଲି। ତାପରେ ଏଠି ସବୁ ସେ ମଥୁରା କେକ୍ ହେରିକା ମିଳୁଥାଏ, କଟଲେଟ୍ ହେରିକା ମିଳୁଥାଏ। ଭାଇ ତାଙ୍କ ସସ୍କୁ ଦେଖିକି ମନ ଭରିଗଲା ଭାଇ, ଦିଅନି ଭାଇ, ଆମେ ସେ ଦେଖିକି ଆଖିରେ ଦେଖିକି ମନ ଭରିଗଲା, ଆଉ ଇଚ୍ଛା ନାହିଁ ଖାଇବାକୁ। ତ ଏଠି ଟିକେ ଭିଡ଼ିଓ ନେଇଗଲି ଟିକେ ରାମଦୋଳି ଆଗେ। ତ ଭାଇ ଚାଲନ୍ତୁ, ବାବାଙ୍କ ସାଙ୍ଗେ ବି ଟିକେ ଭିଡ଼ିଓ ନେଇଗଲି। ଚାଲ ଯିବା ଆଗକୁ। ଏଠି ଟିକେ ବୁଲାବୁଲି କରିଦେଲୁ। ମୋତେ ମନେ ପଡ଼ିଲା ମାମାଙ୍କୁ ଆଣିନି, ତ ମାମାଙ୍କ କଥା ମନେ ପଡ଼ିଲା କି ଆଜି ଆସିଥିଲେ ଆଜି କିଛି ନା କିଛି ଗୋଟେ କିଣିଥାନ୍ତେ, ଆମେ କିଛି ନା କିଛି ଗୋଟେ ଦେଖିଥାନ୍ତେ। ଏଠି ବହି ଦୋକାନ ଦେଖିପାରୁଥିବେ। ମୋର ତ ବହିରେ ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ଭାଇ ମୁଁ କିଛି କିଣିଲିନି, କାହିଁକିନା ଭାଇ ବହି କିଏ କିଣିବ ବେକାରଟାରେ, ଛାଡ଼ ଭାଇ। ଏବେ ତ ଭାଇ PDFର ଜମାନା, ଆମେ ଫୋନ୍ରେ PDFରେ ପଢ଼ିପାରିବା, ନହେଲେ ଲ୍ୟାପଟପ୍ରେ ପଢ଼ିପାରିବା। ତ ଚାଲ ଭାଇ ଆଗକୁ ଯିବା, କ'ଣ କଥା ହେଉଛି ଆମେ। ତ ରାମଦୋଳି ବହୁତ ହି ବଢ଼ିଆ ନଜାରା ଦେଖିପାରୁଥିବେ, ବହୁତ ହି ବଢ଼ିଆ ସିନେରୀ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ମସ୍ତ ଲାଗୁଛି ଭାଇ। ଏତେ ସାରା ଲୋକଙ୍କ ସମାଗମ, ମାନେ ଏତେ ସାରା ଲୋକଙ୍କ ଭିତରେ ଆମେ ବସିକି ମାନେ କଥା ହେଉଛେ, ଏତେ ସାରା ଲୋକଙ୍କ ଭିତରେ ଯିବାଟା ମାନେ ଗୋଟେ ଖୁସି ଲାଗୁଥାଏ। ଗୋଟେ ସମସ୍ତେ ଗୋଟେ ମଣିଷ ହିସାବରେ ଆମେ ଗୋଟେ ସୋସିଆଲ୍ ଆନିମଲ୍, ତ ସମସ୍ତେ ସାଙ୍ଗେ ମିଶିକି ଗୋଟେ ବହୁତ ହି ଖୁସି ଲାଗୁଥାଏ। ଏତେ ଲୋକଙ୍କୁ ଦେଖି ବି ବହୁତ ଖୁସି ଲାଗୁଥାଏ। ରାମଦୋଳିଟା ବଢ଼ିଆ ବାଗରେ ସିଚୁଏଟ୍ ହେଇକି ଅଛି ପୁରା, ମାନେ କଟକ ବାଲିଯାତ୍ରା ଟାଇପ୍ର ଭାଇବ୍ସ ଆସୁଛି, ମାନେ ଅଲଗା ପ୍ରକାର ମଜା ଆସିଗଲା ଆଜି ପୁରା, ମାନେ ରିଅଲ୍ ମଜାଟା ଆଜି ଆସିଗଲା ପୁରା ବୁଲାଟା, ମାନେ ବାଲିଯାତ୍ରା ବୁଲାଟା। ତାପରେ ଏଇଟା ବୁଲିଲା ଟିକେ, ତାପରେ ଭାଇ ଆମେ ଭାବିଲୁ ଚାଲ ଯିବା ଘରକୁ, ଆଉ କ'ଣ କରିବା, ସାର୍ଟ ପ୍ୟାଣ୍ଟ ତ କିଣିଲେ ଆଜି ପ୍ରଥମାଷ୍ଟମୀ ପାଇଁ। ତାପରେ ଭାଇ ଆସିଗଲେ ଟିକେ ବୁଲିବାକୁ, ଟିକେ ମୁଁ ଚକୋଲେଟ୍ ମିଲ୍କଶେକ୍ ପିଇଲି, ତାପରେ ବାବା ବି ତାଙ୍କର ମିକ୍ସ ଫ୍ରୁଟ୍ ମିଲ୍କଶେକ୍ ପିଇଲେ, ଆଉ ତାପରେ ଟିକେ ଖିଆପିଆ ହେଲା। ଆଉ କ'ଣ ଭାଇ, ଏଠି ଟିକେ ବୁଲାବୁଲି କରିଦେଲୁ, ଦେଖିଦେଲୁ ଭାଇ, ଚାଲ ତାପରେ ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ତ ଏବେ ଏଇଠି ଗୋଟେ ମାନେ ବାଲି ପ୍ରବଳ। ଜଣଙ୍କ ଗାଡ଼ି ଫସିଯାଇଥିଲା, ତା ବାବା ହେଲ୍ପ କଲେ ତାଙ୍କ ଗାଡ଼ିଟା କାଢ଼ିବାରେ। ତାଙ୍କ ବାଇକ୍ଟା, ସେ ଆଭେଞ୍ଜର ଗୋଟେ ବାଇକ୍ଟା ଫସିଯାଇଥିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନେବେ ଆଶିଷ ଓଡ଼ିଆ ରିଭ୍ୟୁଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲା, ନମସ୍କାର, ଧନ୍ୟବାଦ।